गाइस, ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ପୁରା ବିନ୍ଦାସ ଝାକାସ ଗାଇସ୍। आइए शुरू करते हैं आज का ବ୍ଲଗ ଗାଇସ୍। ତ ଆଜିର ବ୍ଲଗରେ କାଣା ଦେଖ, ଯୋଉଟାକି ଭାଇ ଆଜିର ବ୍ଲଗରେ ଟାଇଟଲ୍ ଥମ୍ବନେଲ୍ ଦେଖି ସାରିଥିବ ନା, ଯୋଉଟାକି ଆମର ବାଇକ୍ ଆସେସରି ହିସାବରେ ରହିବ। ଯୋଉଟାକି ଆପଣମାନେ ଯଦି ଭାଇ ମୁଇଁ ଗୋଟେ ବାଇକ୍ ଲଭର, ବୁଝିଲେ କି ନାଇଁ? ପହିଲା ତ ବାଇକ୍, ତାପରେ ଯାଇକିରି ଯିଏ ହଉ ନା କାହିଁକି ଭାଇ, ଯୋଉଟାକି ଗୋଟେ ଝିଅ ଅପେକ୍ଷା ଗୋଟେ ବାଇକ୍ଟା ବହୁତ ବଢ଼ିଆ ଗାଇସ୍। ଯୋଉଟା କାଣା ଲାଗି ବୋଇଲେ ତାର ବହୁତ ଅଛି ଡିଫରେନ୍ସ ଗାଇସ୍, ବୁଝିଲେ କି ନାଇଁ? ଯୋଉଟାକି ବାଇକ୍ଟା ତମେ ଯୋଉଠିକି ଚାହିଁବ, ସେଇ ବାଇକ୍ଟା ଆପଣମାନଙ୍କୁ ସେଇଠି ଯାଇକିରି ନେଇ ଦେଇପାରିବ। ଯୋଉଠିକି ଚାହିଁବ, ଗୋଟେ ଝିଅଟେ ଆପଣଙ୍କୁ ସେଇ ଜାଗାରେ ନେଇକିରି ଛାଡ଼ି ଦେଇପାରିବ? ଚାନ୍ସ ନାହିଁ ଗାଇସ୍। ତ ପହିଲା ପିଲାମାନଙ୍କର ଡ୍ରିମ୍ ହେଲା, ଲଭର ହେଲା ବାଇକ୍ ଗାଇସ୍। ମୋରଟା କହୁଛେ, ଆପଣମାନଙ୍କରଟା କହି ନାଇପାରେ। ତ ଆଜି ସେଇ ବାଇକ୍ ହିସାବରେ ରହିବ ବ୍ଲଗ୍ଟି। ବ୍ଲଗ୍ଟି ଇଣ୍ଟରେଷ୍ଟିଂ ରହିବ, ଯେଉଁଟାକି bike accessory modify total A to Z ରହିବ ବ୍ଲଗ୍। କାଣା କାଣା ରହିବ, କାଣା ନାହିଁ, ସବୁ ଡିଟେଲ୍ସରେ ରହିବ। ଚାଲ चलते हैं ଗାଇଜ୍, ବ୍ଲଗ की तरफ ଗାଇଜ୍। ମୁଇଁ ଅଛି ହାତୀଶାଳ କଲେଜ ରୋଡ଼ ଛକରେ, ଆଉ ଯେଉଁଟାକି ଭାଇ ଦୁକାନରେ ଆସିଛି, ଯେଉଁଟାକି ମୋର ଗାଡ଼ିର ଏଇଠି ଥରେ ଆସିଥିଲି ଏମିତି। ଭାଇ, ଯେଉଁ ବାର୍ ଅଛି, ଏଇ ବାର୍ରେ ଯେଉଁଟାକି ରସିଡ଼ି ଚେଞ୍ଜ କରିବା, ଆଉ ଯେଉଁ ରସିଟା ଚେଞ୍ଜ ହେବ ଗାଇଜ୍, ସେଟା ହେଲା ଏଇଟା। ୟାର ପ୍ରାଇସ୍ ଓନ୍ଲି 300 ଟଙ୍କା ପଡ଼ୁଛି ଭାଇ। ଆଗରୁ ମୁଇଁ ଲଗେଇଥିଲି ମୋର ସେ ଶ୍ରୀ ବାଇକ୍ରେ ଯେଉଁ SP ସାଇନ୍ଟା, ତ ଏବେ ଏଇଟାରେ ଇନଷ୍ଟଲେସନ୍ କରବା, ଦେଖବା କେନ୍ତା ଲୁକ୍ ଆଉଛି ଗାଇଜ୍। କିଛି ଦାଦା ଦେଖେଇବେ, ମାନେ ଆପଣଙ୍କର ଗାଡ଼ିରେ ଯଦି ଯେକୌଣସି ମଡ଼େଲିଂ କରବାର ଅଛି, ତ ଭାଇର ବି ଦୋକାନ ଦେଖିପାରୁଥିବ, ଦାଦା ଅଛନ୍ ଏଠି। ଆଉ ଦାଦା କିଛି ବି କହିବେ ସେ ଦୋକାନ ବିଷୟରେ, ଯଦି କାଣା କାଣା ଲାଗବ, ଆପଣମାନେ କାଣା କାଣା କରିପାରିବେ ଆପଣଙ୍କର ବାଇକ୍ରେ, ସେ ବିଷୟରେ ବି ଦେଖିବେ। ତ ଏଇଟା ଦେଖ, ମିରର।
ସ୍ଲାଇଡିଂ ବାଲା ମିରର ଏଇଟା ଅଛି।
ହଁ, ବୁଝିଲି। ଏଇଟା ୟାର ପ୍ରାଇସ୍ କେତେ ଆସିଛି ଦାଦା?
750 ଟଙ୍କା।
ତ ଗାଇସ୍, ଦେଖିପାରୁଥିବ, ଏଇ ଯା ମଡେଲିଂ, ମାନେ ଏଟାକୁ ରୋଟେଟ୍ କରିପାର ଏଇ ମିରରଟାକୁ, ବୁଝିଲେ କି ନାଇଁ? ଆଉ ଯୋଉଟାକି ବହୁତ ବଢ଼ିଆ କ୍ୱାଲିଟି ବି ଅଛି। 700 ଟଙ୍କା ପଡ଼ବ ଗାଇସ୍।
ଆଉ ଏଇଟା ଲିଭର ଗାର୍ଡ ଦେଖ।
ତ ଭାଇ, ଦେଖିପାରୁଥିବ, ଇଏ ହେଲା ଲିଭର ଗାର୍ଡ, ବୁଝିଲେ କି ନାଇଁ? ସେ ବ୍ରେକ୍ ହ୍ୟାଣ୍ଡେଲ ସାଇଡ଼୍ରେ ଲାଗବ ଯୋଉ ଏଟା। ୟାର ପ୍ରାଇସ୍ କେତେ ଆସିବା ଦାଦା? 550 ଓନ୍ଲି ଭାଇ। ବହୁତ ବଢ଼ିଆ। ଦାଦାର ଦୋକାନକେ ଆସିକିରି ଏଇଠି ମଡେଲିଂ
କ'ଣ କ୍ୱାଲିଟି ଅଲଗା ଅଲଗା ଅଛି। ଏଟା ଗୋଟେ କ୍ୱାଲିଟି ଦେଖ, ଏଟା ଗୋଟେ ଆଉ ଗୋଟେ ହେଭି କ୍ୱାଲିଟି।
ତ ଇଏ ଗୋଟେ ଭେରିଏଣ୍ଟ ଥିଲା ଗାଇସ୍, ଏଟା ଆଉ ଗୋଟେ ଭେରିଏଣ୍ଟ ଦେଖିପାରୁଥିବ। ଇତାର ପ୍ରାଇସ୍ କେତେ ଆସବା ଦାଦା?
650 ଟଙ୍କା ଅଛି।
ଠିକ୍ ଅଛି, 650 ଗାଇସ୍।
ଆଉ ଗୋଟେ ପଲିସଟେ ଗାଡ଼ି ପାଇଁ ରଖାହେଇଛି।
ତ ଇଏ ମୋଟୋ ମାକ୍ସର ଯୋଉଟାକି ସାଇନର, ଯୋଉଟାକି ବାଇକ୍ର ସ୍ପ୍ରେଟା ଗାଇସ୍।
ପଲିସ କରବା ଗାଡ଼ି।
ପଲିସ କେତେ ଇଏ? 100।
150 ଟଙ୍କା ଅଛି।
ବଢ଼ିଆ ଅଛି।
ଆଉ ଯଦି ଆଉ କାଣା ବି ଦରକାର ଅଛି, ବହୁତ ଜିନିଷ ଅଛି ମଡ଼ିଫାଏର, ଯେନ୍ଟାକି ଚାବି ରିଙ୍ଗ, ହର୍ନ, ଏସବୁ ଗୁଡ଼ାକ ବହୁତ ପ୍ରକାର ଆଇଟମ୍ ଅଛି। ଆପଣ ଭିଜିଟ୍ କଲେ ଦୋକାନକୁ ଜାଣିପାରିବେ। ଆଉ ଏମିତି ହ୍ୟାଣ୍ଡେଲ୍ ଟୁ ମିରର ବି ଅଛି, ହ୍ୟାଣ୍ଡେଲ୍ ସାଇଡ଼୍ ମିରର ବି ଏଟା କୁହାଯାଉଛି। ବଡ଼ ସାଇଜ୍ଟା ଦେଖେଇ ଦଉଛେ, ଏମିତି ଅଛି ମିରରଟା, ହ୍ୟାଣ୍ଡେଲ୍ ସାଇଡ଼୍ରେ ଲାଗିବ ମିରରଟା।
ଯୋଉଟା ହ୍ୟାଣ୍ଡେଲ ସାଇଡ୍ ମିରରଟା ଲାଗେ ଗାଇସ୍, ସେଇଟା ଏଇଟା। ଦାଦା, ଟିକେ ଓପନ୍ କରିପାରିବେ କି?
ହଁ।
ତ ଗାଇସ୍, ଦେଖବ, ଏମିତି କିଛି ଆଇବ ଭାଇ। ବହୁତ ବଢ଼ିଆ ଅଛି ଭାଇ। ଏଇନା ମୋର ପାଖରେ ପ୍ରାଇସ୍ ନାହିଁ, ନହେଲେ ଚେଞ୍ଜ କରାଇବା, ବୁଝିଲେ କି ନାହିଁ? ଗାଡ଼ିଟାକୁ ଟିକେ ମଡ଼ିଫାଏ କରିବା।
ମ୍ୟାଚ୍ କରବ ସେ ହ୍ୟାଣ୍ଡେଲ୍ ତୁମ ଗାଡ଼ିରେ।
ହଇ ହଇ, ଠିକ୍। ଆଉ ଦାଦା, ଏଇଠି ତୁମର ଦୋକାନର ଲୋକେସନ୍ କାଣା ରହିବ?
ଏଇଟା ବାଇକର୍ସ ଜୋନ୍, ହାତୀଶାଳ, ଦେବଗଡ଼।
ତ ଗାଇଜ୍, ଆପଣମାନେ ଜାଣିପାରିଲେ, ବାଇକର୍ସ ଜୋନ୍, ଯେଉଁଟାକି ହାତୀଶାଳ ଛକ, କଲେଜ ରୋଡ଼, ଆମର ଯେଉଁଟାକି ଡିଗ୍ରୀ କଲେଜ ରହୁଛି ଗାଇସ୍, ସେଇଟା ଏଇ ରୋଡ଼ଟା ଯେଉଁଟାକି ହିରୋ ସୋରୁମ୍।
କଲର୍ସ ଅଛି, 150 କଲର୍ସ, ମାନେ ବୁଲେଟ୍ର ଗୋଟେ ରୟାଲ ଏନଫିଲ୍ଡ ଗ୍ରୁପ୍ ଅଛି।
ତ ଗାଇଜ୍, ଭାଇର କହିବା ମତଲବ ଯେ ବେଶୀ ପ୍ରାୟତଃ ବୁଲେଟ୍ ଗାଡ଼ିର ଆମର ଏଠି ମଡ଼ିଫାଏ ହୁଏ, ଯେଉଁଟା
କାମ ବି ହୁଏ, ସବୁ ସ୍ପେୟାର ପାର୍ଟସ ମିଳିବ।
ସବୁ ବାଇକ୍ର ସ୍ପେୟାର ପାର୍ଟ ବି ମିଳିଯିବ ଭାଇ ଦୋକାନରେ। ଆଉ ରୟାଲ ଏନଫିଲ୍ଡର ବେଶୀ ଚାହିଦା ଅଛି ଭାଇ ଦୋକାନରେ, ବୁଝିଲେ କି ନାହିଁ?
ରୟାଲ ଏନଫିଲ୍ଡ।
ଏମିତି ନାହିଁ ଯେ ଖାଲି ରୟାଲ ଏନଫିଲ୍ଡ, ସବୁ ଗାଡ଼ି ଯେକୌଣସି ଗାଡ଼ି ଆଣିଲେ ବି ଆପଣମାନେ କରିପାରିବେ ମଡ଼ିଫାଏ। ଲେକିନ୍ ଭାଇର ଚାହିଦା ଯେ ବେଶୀ ମାନେ ରୟାଲ ଏନଫିଲ୍ଡ ବାଇକ୍ ଅଛି ଯଦି ଆପଣ ପାଖରେ, ତ ଭାଇ ଆଉ ଟିକେ ବଢ଼ିଆ, ଯେଉଁଟାକି ବହୁତ ହି ଖତରନାକ ଲୁକ୍ କରିପାରେ ଭାଇ, ବୁଝିଲେ କି ନାହିଁ? ତ ଏଇଠି ଦାଦା ଅଛନ୍।
ରୟାଲ ଏନଫିଲ୍ଡର ଟାୟାର ସବୁ ପ୍ରକାର ଆଇଟମ୍ ଅଛି ମୋର ପାଖରେ। ଜେନ୍ୟୁନ୍ ସ୍ପେୟାର ପାର୍ଟସ ଅଛି। ଏଇଟା ସବୁ ଜେନ୍ୟୁନ୍ ସ୍ପେୟାର ପାର୍ଟସ। ଏ ଟୋଟାଲ royal Enfield genuine spare parts, ଆଉ କଟା ଆସେସରିଜ୍ କରିବେ। ଏ ସବୁ ଜେନ୍ୟୁନ୍ ସ୍ପେୟାର ପାର୍ଟସ। ଆପଣ ସବୁ ଜାଗାରେ ଆପଣ ରୟାଲ ଏନଫିଲ୍ଡ ପାଇପାରିବେ। ଆଉ ଅଏଲ୍ ଭେରିଏଣ୍ଟ ସେଟା ସେଭଳିଆ ଅଏଲ୍।
ତ ରୟାଲ ଏନଫିଲ୍ଡର ଅଏଲ୍ ଦେଖିପାରୁଥିବେ ଗାଇଜ୍, ଏସବୁ ରହିବ ଏମିତି କିଛି।
ରୟାଲ ଏନଫିଲ୍ଡ। ଇଏ ଅରିଜିନାଲ ଲୁବ୍ରିକେଣ୍ଟ।
ରୟାଲ ଏନଫିଲ୍ଡର ଥ୍ରଟଲ ବଡି କ୍ଲିନର, ଆହୁରି ବହୁତ ସାରା ଅଛି ଡିସପ୍ଲେ।
ତ ଭାଇଟି ସବୁ କପଡ଼ା ଯୋଉ ୱାଶ କରବା ଲାଗି, ବେଶ ବେଶ।
ମାଇକ୍ରୋ ଫାଇବର କପଡ଼ା।
ୟାର ପ୍ରାଇସଟା କେତେ ଆସିଛି ଦାଦା?
ଏଇଟା 70 ଟଙ୍କା।
ଠିକ୍ ଅଛି, ଠିକ୍ ଅଛି ଭାଇ।
ଆଉ ଯୋଉ ରୟାଲ ଏନଫିଲ୍ଡ ବୁଲେଟ ଜାଗାରେ ଯୋଉଟା ମିଟର ବକ୍ସରେ ଗୋଟେ
ଲାଗେ ଯୋଉ, ବେଶ ବେଶ, କଭରଟା।
ହେଲେ କିଛି ଅସୁବିଧା ହବନି ବୋଲି ଭାଇ।
ଠିକ୍ ଠିକ୍।
ଆଉ ସାଇଲେନ୍ସର ଅଛି।
ତ ଗାଇସ୍, ସାଇଲେନ୍ସର ଦେଖିପାରୁଥିବେ ରୟାଲ।
ରୟାଲ ଏନଫିଲ୍ଡ ସାଇଲେନ୍ସର।
ଓ ଭାଇ। ଭାଇ, ପିଲାମାନଙ୍କର ଚାହିଦା ବେଶୀ ଯେ ଆମର ସାଇଲେନ୍ସର, ଯୋଉଟା କି ଆବାଜଟା ଗାଇସ୍, ବୁଝିଲେ?
ଏଲୋ ହ୍ୱିଲ୍ ଯଦି ଲଗେଇବେ ବୋଲେ ଏଲୋ ହ୍ୱିଲ୍ ଅଛି।
ତ ଏଠି ଏଲୋ ହ୍ୱିଲ୍ ବି କିଛି ଦେଖିପାରୁଥିବେ। ଏଠି ଡିଗିର, ରୟାଲ ଏନଫିଲ୍ଡର ଭାଇ ଡିଗି ଯୋଉ କପଡ଼ା ବ୍ୟାଗଟା ଯୋଉ ସେଇଟା ରହୁଛି। ଡିଗି ତ ନାଇଁ, ଏଟା ବ୍ୟାଗ କହିବା, ବୁଝିଲେ କି ନାଇଁ?
ଆଉ ସିଟ୍ କଭର ଫିଟ୍ କଭର ବହୁତ ଜିନିଷ ଅଛି। ଆହୁରି ମାନେ ଦେଖିବା ପାଇଁ ବହୁତ ସମୟ ନାହିଁ। ବହୁତ ଜିନିଷ ଅଛି, ଏମିତି ଦେଖେଇ ହେବ ନାହିଁ। ବହୁତ ପ୍ରକାର ଆଇଟମ, ଆପଣ ଗଲେ ଆସିଲେ ଆପଣ ଅସୁବିଧା କିଛି ହେବନି। ବହୁତ ପ୍ରକାର ଜିନିଷ।
ଦାଦାର ପାଖକୁ ଆସୁନ୍, କଥାବାର୍ତ୍ତା ହଉନ୍, ତାପରେ ଗାଇଜ ଗାଡ଼ିର ଯେକୌଣସି କାମ ଆପଣମାନେ କରେଇ ପାରିବେ ଇଜିଲି ଭାଇ। ଦାଦାର ରୟାଲ ଏନଫିଲ୍ଡ ଦେଖବୋର୍ଡ଼ ଯୋଉଟାକି ଆମର ଦେଖିବେ 66 ମେମ୍ବର୍ସ ଅଛନ୍ ଭାଇ ଗ୍ରୁପରେ, ବୁଝିଲେ କି ନାଇଁ?
ଆହୁରି ଆହୁରି ବହୁତ ଅଛନ୍, ବାକି ମୁଇଁ ନମ୍ବର ଜାଣି ନାହିଁ ବୋଲି ସେଭ୍ ନାଇଁ କରିଥିଲି। ଏଇଟା ମୁଇଁ ରିସେଣ୍ଟ 3-4 ଦିନ ହଉଛି ମୁଇଁ ଏଇଟା ଗ୍ରୁପ ବନେଇଛେ, ମୋର ରୟାଲ ଏନଫିଲ୍ଡ ଗ୍ରୁପଟା। ଏବେ 66 ମେମ୍ବର ଫିଲହାଲ ବନେଇଛେ। ଆହୁରି ବି 50-60 ଜଣ ଅଛନ୍ତି ମୋର ମେମ୍ବର। ଖାଲି ରୟାଲ ଏନଫିଲ୍ଡ। ଆଉ ଯଦି ବାଇକ୍ ମିଶେଇବି ତ ମୁଁ ଏହା 300-500 ହେଇଯିବ।
ବୁଝିଲି।
ମୁଁ ବାଇକ୍ ମିଶେଇ ନାହିଁ, ଖାଲି ଏଠି ରୟାଲ ଏନଫିଲ୍ଡର ମିଶେଇଛେ।
ଖାଲି ଓନ୍ଲି ରୟାଲ ଏନଫିଲ୍ଡର ତାଙ୍କର ଗ୍ରୁପ ମିଶା ହେଇଛି ଗାଇଜ।
ବାଇକ୍ ସେଗମେଣ୍ଟର ମିଶେଇଲେ ତ ବହୁତ ଗୁଡ଼େ ଗାଡ଼ି।
ବୁଝିଲି, ବହୁତ ବଢ଼ିଆ ବଢ଼ିଆ। ତ ଗାଇଜ, ଗୁଗୁଲରେ ବି ରୟାଲ ଏନଫିଲ୍ଡ ଯଦି ସର୍ଚ୍ଚ କରିଦେବେ ବି ଭାଇର ଦୋକାନଟି ଶୋ କରବ ଗୁଗୁଲ ମ୍ୟାପ୍ରେ, ଯୋଉଟାକି ହାତୀଶାଳ ଛକ ରହିବ ଆମର। ଦେଖିପାରୁଥିବେ, ଯୋଉଟାକି ହାତୀଶାଳ ଛକଟା ଆପଣମାନଙ୍କୁ ଦେଖେଇ ଦେଉଛି, ସେଇଟା ଆମର ରହିଲା ହାତୀଶାଳ ଛକ। ଆଉ ଏଇଟା ଆମର କୁଇନ୍ର ଚାଲିଛି ବନ୍ଧା। ବିଶ୍ୱାସ ନାଇଁ କର ଗାଇଜ, ମୁଇଁ ଅନୁଗୁଳ ଯାଇଥିଲି। ଅନୁଗୁଳରେ ଖୋଜି ଖୋଜି ମାନେ ବହୁତ ମୁସ୍କିଲରେ ବି ନାଇଁ ପାଇଲୁ ହେନ୍ତିରେ। ମୁଇଁ ଦାଦାର ପାଖକୁ ଯଦି ଆସିଥାଇତି, ଦାଦା ଏମଟିର ଗୋଟେ ଭାଇ ବି ହବ ଗାଇଜ। ଗାଡ଼ିଟା ଏଇଠି ରଖେଇ ଦିଆଯିବ ସେପାରେଟ୍ ଉପରକୁ ଉଠେଇକିରି ଭାଇ ପୁରା ଏକ ନମ୍ବର ଯୋଉଟା ଷ୍ଟିକରିଂ ମଡେଲିଂ କରିବେ, ବୁଝିଲେ କି ନାଇଁ?